ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ ଦ୍ୱିତୀୟ ବିବରଣୀ 33 ପର୍ବ 13 ପଦରୁ 15 ପଦ ମଧ୍ୟରେ, ଆଉ ସେ ଯୋଷେଫ ବିଷୟରେ କହିଲେ, ସଦାପ୍ରଭୁଙ୍କ ଦ୍ୱାରା ତାହାର ଦେଶ ଆଶୀର୍ବାଦ ପ୍ରାପ୍ତ ହେଉ। ଆକାଶର ଉତ୍ତମ ଦ୍ରବ୍ୟରେ, ଶିଶିରରେ ଓ ଅଧସ୍ଥାନରେ ବିସ୍ତୀର୍ଣ୍ଣ ବାରିଧିରେ, ପୁଣି ସୂର୍ଯ୍ୟର ଫଳସ୍ୱରୂପ ଉତ୍ତମ ଦ୍ରବ୍ୟରେ ଓ ଚନ୍ଦ୍ରର ଫଳସ୍ୱରୂପ ଉତ୍ତମ ଦ୍ରବ୍ୟରେ, ପୁରାତନ ପର୍ବତମାନର ଉତ୍ତମ ଦ୍ରବ୍ୟରେ ଓ ନିତ୍ୟସ୍ଥାୟୀ ଗିରିଗଣର ଉତ୍ତମ ଦ୍ରବ୍ୟରେ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ରୋମୀୟ 8 ପର୍ବ 28 ପଦ ମଧ୍ୟରେ, ଯେଉଁମାନେ ଈଶ୍ୱରଙ୍କ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ପୁନର୍ବାର ଦେଖିବା।